ଆସନ୍ତାକାଲିଠାରୁ ବୁର୍ଲା ଭୀମସାର ହେବ କୋଭିଡ ସାମ୍ପଲ ଟେଷ୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆଜି ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ 90ଟି ସାମ୍ପଲ ଟେଷ୍ଟ କରାଯିବ। ପରବର୍ତ୍ତୀ ସମୟରେ ଏହି ସଂଖ୍ୟା ବଢ଼ାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୀମସାରର ମାଇକ୍ରୋବାୟୋଲୋଜି ବିଭାଗରେ ଟେଷ୍ଟ କରାଯିବାର ବ୍ୟବସ୍ଥା କରାଯାଇଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ବୁର୍ଲା ଗସ୍ତ କରି ସମସ୍ତ ବିଭାଗୀୟ ମୁଖ୍ୟଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ସହ ଭିତ୍ତିଭୂମିର ଅନୁଧ୍ୟାନ କରିଥିଲେ।
RTPCR Covid ରକ୍ତ ନମୁନା ପରୀକ୍ଷା ଏବଂ ଏହା ଆସନ୍ତାକାଲି ଠାରୁ ଆରମ୍ଭ ହେବ।
ଗତ 15 ତାରିଖରେ ଭୀମସାରରେ ଆରମ୍ଭ ହେବାକୁ ଥିଲା କୋଭିଡ ଟେଷ୍ଟ, କିନ୍ତୁ ବ୍ୟବସ୍ଥାଗତ ବୈଷୟିକ ତ୍ରୁଟି ଯୋଗୁଁ କିଛି ଦିନ ବିଳମ୍ବ ହୋଇଥିଲା।
ଏଇଥିରେ ଗୋଟିଏ ଆମର ପୁଲ୍ ପରୀକ୍ଷା ରକ୍ତ ନମୁନା, ଯାହାକୁ କୁହାଯାଏ ପୁଲ୍, ଆରମ୍ଭ ହେବ RTPCR Covid ରକ୍ତ ନମୁନା ପରୀକ୍ଷା ଏବଂ ଏହା ଆସନ୍ତାକାଲି ଠାରୁ ଆରମ୍ଭ ହେବ। ଏଇଥିରେ ଗୋଟିଏ ଆମର ପୁଲ୍ ପରୀକ୍ଷା ରକ୍ତ ନମୁନା, ଯାହାକୁ କୁହାଯାଏ ପୁଲ୍ ସିଷ୍ଟମରେ ଗୋଟିଏ ସିଫ୍ଟରେ 45 ଜଣଙ୍କର ହେବ, ଦୁଇଟା ସିଫ୍ଟ ହେଲେ 90 ଜଣଙ୍କ ରକ୍ତ ପରୀକ୍ଷା ହେଇପାରିବ। ଆପଣ ଜାଣିଛନ୍ ଯେ ଏଇଟାକୁ ଜଲ୍ଦି କରିବା ପାଇଁ ମୁଁ ସମସ୍ତଙ୍କୁ ଅଲରେଡ଼ି ଆମର କର୍ତ୍ତୃପକ୍ଷ ମେଡ଼ିକାଲ କଲେଜ ଦେଇସାରିଛି ଏବଂ କୋଭିଡ଼ ଆଇସୋଲେସନ୍ ସେଣ୍ଟର କିଭଳି ଚାଲିଛି ତାର ସମୀକ୍ଷା କରାଯାଇଥିଲା ଏବଂ ଯେଉଁ ଡକ୍ଟର, ମେଡ଼ିକାଲ ଷ୍ଟାଫ୍ ଡକ୍ଟରମାନେ ରହିବେ କୋଭିଡ଼ ସମ୍ବଲପୁର DHHକୁ ଯିବେ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ, ତାଙ୍କର ରହିବା, ଖାଇବା ଏବଂ ଭଲ ଭାବରେ ତାଙ୍କୁ ସବୁ ପ୍ରକାର ସୁବିଧା already I have instructed district administration ଏବଂ ଗଭର୍ଣ୍ଣମେଣ୍ଟ ଆଡ଼ୁ ମଧ୍ୟ ଆମେ କହିସାରିଛୁ ଆମର ମେଡ଼ିକାଲ କଲେଜ କର୍ତ୍ତୃପକ୍ଷଙ୍କୁ। ଏବଂ ଏଇଠୁ ଯେଉଁ ସମ୍ବଲପୁର DHHକୁ ଯିବେ, ହାଇଲି କ୍ୱାଲିଫାଏଡ଼୍ ଏବଂ ସିନିୟର ଲୋକକୁ ପଠାଯିବା ପାଇଁ ମୁଁ ଆଜି ଉପଦେଶ ଦେଇଛି। ଏବଂ ମୁଁ ଆପଣମାନଙ୍କୁ କହିଦେଉଛି ଯେ ବୁର୍ଲାରେ ଏବଂ ସମ୍ବଲପୁର କୋଭିଡ଼ ହସ୍ପିଟାଲ ପାଇଁ ଯାହା ଦରକାର, my government and my chief minister is committed to that. With the instruction of Naveen Patnaik, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବୁର୍ଲାରେ ଶୀଘ୍ର ରକ୍ତ କୋଭିଡ଼ ବ୍ଲଡ଼ ଟେଷ୍ଟ ହେବ ଏବଂ ସମ୍ବଲପୁରରେ କୋଭିଡ଼ ହସ୍ପିଟାଲ, ଝାରସୁଗୁଡ଼ାରେ କୋଭିଡ଼ ହସ୍ପିଟାଲ ଏବଂ ଗତକାଲି ଆପଣ ଜାଣିଛନ୍ତି 20 ତାରିଖରେ ଆମେ ରାଉରକେଲାରେ କୋଭିଡ଼ ହସ୍ପିଟାଲ, ବିଭିନ୍ନ ଜାଗା ମଧ୍ୟ ଆମେ ତାକୁ ଆରମ୍ଭ କରିବୁ।